କରି ମାଡ଼ ଖାଇଲା ଚନ୍ଦା କେନ୍ଦୁଆ। ମଦ ମାଂସ ନ ଦେବାରୁ ଝିଣି ଖାଇଗଲେ କେନ୍ଦୁଆଙ୍କ ପୋଷା କୁକୁର। 10 ଲକ୍ଷ ଟଙ୍କା ମାଗିବାରୁ ନାଦି ଦେଇଗଲେ ଚେଲା ଚାମୁଣ୍ଡା। ଏବେ କେନ୍ଦୁଆଙ୍କ ଦରବାରରେ ଚାଲିଛି ମାଡ଼ଖିଆ ଅଭିଯାନ। ଯୁଆଡେ ଗଲେ ସିଆଡେ ମାଡ଼ ଖାଇଲେ। ଆଗରୁ ଟଙ୍କା ଖାଇ ବଞ୍ଚୁଥିଲେ, ଏବେ ମାଡ଼ ଖାଇକି ବଞ୍ଚିବେ। ଲୋକଙ୍କ ମାଡ଼ରେ ସନ୍ତୁଷ୍ଟ ନୁହନ୍ତି କେନ୍ଦୁଆ। କେନ୍ଦୁଆଙ୍କୁ ଦରକାର ସିବିଆଇ ମାଡ଼। ମାଡ଼ହାଣ୍ଡି କାଳ୍ପନିକ ଘଟଣାର ବାସ୍ତବିକ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଧର୍ମଶାଳାର ଡଙ୍କାରୀ ପଞ୍ଚାୟତରେ। ଭଲ ଭାବରେ ଦେଖନ୍ତୁ ଏଇ ନଣ୍ଡା ମୁଣ୍ଡିଆ ବାବୁଙ୍କୁ। ବାବୁଙ୍କ ଚିତ୍ର ଚରିତ୍ର ଏତେ ସ୍ୱଚ୍ଛ ଯେ କୋଉଠି ଅଣ୍ଡା ମାଡ଼ ଖାଉଛନ୍ତି ତ ଆଉ କୋଉଠି ଠେଙ୍ଗା ପାହାର ଖାଉଛନ୍ତି। ପୂର୍ବତନ ବିଧାୟକଙ୍କ ଗୁଣ୍ଡାରା ଚରମ ସୀମାରେ ପହଞ୍ଚିଛି। 24 ବର୍ଷ ଧରି ସରକାରୀ ଅର୍ଥରେ ପକେଟ ଗରମ କରୁଥିଲେ, ଆଉ ଏବେ ସରକାର ପରିବର୍ତ୍ତନ ହେବା ପରେ ଠିପି ବନ୍ଦ ହୋଇଯାଇଛି। ଖଣି ଖାଦନରୁ ଚାନ୍ଦା ବନ୍ଦ ହୋଇଯିବା ଫଳରେ ରକ୍ତ ଚାଉଳ ଚୋବାଉଛନ୍ତି ପ୍ରଣବ। ବିଜେଡିର କାର୍ଯ୍ୟକର୍ତ୍ତାମାନେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଥିବା ବେଳେ ପ୍ରଣବଙ୍କ ଶିବିର ଏବେ ଖାଲି ପଡ଼ିଛି, ଯାହାଫଳରେ ପ୍ରଣବଙ୍କ ସଂଗଠନ ହ୍ରାସ ପାଉଥିବା ବେଳେ ବିଧାୟକ ହିମାଂଶୁଙ୍କ ଲୋକପ୍ରିୟତା ଏବଂ ଧର୍ମଶାଳା ବିଜେପିର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ଅସହିଷ୍ଣୁ ହେଉଛନ୍ତି ପ୍ରଣବ ବଳବନ୍ତରାୟ। ପ୍ରଣବଙ୍କର କିଛି ଚେଲା ଚାମୁଣ୍ଡାକୁ ଗାଡ଼ିରେ ଧରି ଆରୁହା ପଞ୍ଚାୟତକୁ ଯାଇଥିଲେ। କିପରି ଆରୁହା ପାହାଡ଼ ଚାଲିବ ଆଉ କେଉଁମାନେ ବିଜେଡି ତରଫରୁ ରହିବେ, ଏନେଇକି ବିସ୍ତୃତ ଆଲୋଚନା କରିଥାନ୍ତି। ନା ଡିଲ୍ ଛିଣ୍ଡିଲା, ନା ପ୍ଲାନିଂ ସଫଳ ହେଲା, ସବୁକିଛି ଫସର ଫାଟିଗଲା। ବିଜେଡିରେ ପ୍ରଣବଙ୍କ ଆଉ ଏକ ଅସନ୍ତୁଷ୍ଟ ଗୋଷ୍ଠୀ ଏକଜୁଟ ହୋଇ ପ୍ରଣବକୁ ଘୋର ବିରୋଧ କରିଥିଲେ। ଖାଲି ବିରୋଧ କରିନଥିଲେ, ଠେଙ୍ଗା ବାଡ଼ି ଧରି ନାଦି ଦେଇଥିଲେ। ତେବେ ଏମିତି ଘଟଣା ଥରେ ନୁହେଁ, ଅନେକ ବାର ଦେଖିବାକୁ ମିଳିଛି। କୋଉଠି ଅଣ୍ଡା ମାଡ଼ ତ ଆଉ କୋଉଠି ଠେଙ୍ଗା ମାଡ଼। ସ୍ଥିତି ଏମିତି ହୋଇଛି ଯେ ଯୋଉଠିକି ଯାଉଛନ୍ତି ମାଡ଼ ଖାଇକି ଫେରୁଛନ୍ତି। ତେବେ ଲୋକଙ୍କ ମାଡ଼ରେ ସନ୍ତୁଷ୍ଟ ନୁହନ୍ତି କେନ୍ଦୁଆ। କେନ୍ଦୁଆଙ୍କୁ ଦରକାର ସିବିଆଇ ମାଡ଼। କେବେ ସିବିଆଇ ମାଡ଼ରେ ଘାଇଲା ହେବେ ପ୍ରଣବ, ତା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।